ହ୍ୟାଲୋ ଫ୍ରେଣ୍ଡସ୍, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର ସହିତ ଶିକ୍ଷା ପ୍ରୟାସ ଆପଣମାନଙ୍କୁ ସ୍ୱାଗତ କରୁଛି। Educational updates, recruitment news, preparation and educational videos ପାଇଁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଏ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ, ଭିଡ଼ିଓ ଗୋଟେ ଲାଇକ୍ କରିବାକୁ, ସପୋର୍ଟ କରିବାକୁ ଅନୁରୋଧ। ଏ ଭିଡ଼ିଓ ଡିସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ସେଥିରେ ଜଏନ୍ ହେଇଯାଆନ୍ତୁ, ଯେଉଁଠି ଆପଣମାନେ ଆବଶ୍ୟକ PDF file ସହିତ ଏକ୍ସଟ୍ରା ଇନଫର୍ମେସନ୍ ସବୁ ପାଇଯାଇପାରିବେ। ଚାଲନ୍ତୁ ପ୍ରଥମେ ନଜର ପକାଇବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସେଇ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ବିଜ୍ଞପ୍ତି ଉପରେ, ଯାହା ତିନୋଟି କଥାକୁ ସ୍ପଷ୍ଟ କରୁଛି। ପ୍ରଥମଟି, ପିଲାମାନଙ୍କୁ ଗୋଟିଏ ଶ୍ରେଣୀରୁ ଅନ୍ୟ ଶ୍ରେଣୀକୁ କେମିତି ପ୍ରମୋଟ୍ କରାଯିବ, ଏ ବର୍ଷ ପିଲାମାନଙ୍କର ନୂତନ ନାମଲେଖା କେମିତି କରାଯିବ ଏବଂ ପିଲାମାନଙ୍କର ପାଠପଢ଼ାର ଅବଧି ବିଭିନ୍ନ ଶ୍ରେଣୀରେ କ'ଣ ରହିବ। ଦେଖିନିଅନ୍ତୁ, ପ୍ରଥମେ ଏଠି ସ୍ପଷ୍ଟ କରାଯାଉଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀର ଯେଉଁ ପିଲାମାନେ ରହୁଛନ୍ତି, ସେମାନଙ୍କୁ ଗୋଟିଏ ଶ୍ରେଣୀରୁ ଅନ୍ୟ ଗୋଟିଏ ଶ୍ରେଣୀକୁ 20/4/2022 ସୁଦ୍ଧା ପ୍ରମୋଟ୍ କରାଯିବ। ତ ଏଠି ପ୍ରଶ୍ନ ଉଠୁଛି, ପିଲାମାନଙ୍କୁ କେମିତି ପ୍ରମୋଟ୍ କରାଯିବ? ଯେମିତି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ନବମର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଚାଲୁଛି। ତେବେ ସେଇ ପରୀକ୍ଷା ଆଧାରରେ ପିଲାମାନଙ୍କୁ ଦଶମ କ୍ଲାସକୁ ପ୍ରମୋଟ୍ କରାଯିବ। ଆଉ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର ମଧ୍ୟ ସମେଟିଭ୍ ଆସେସମେଣ୍ଟ 2 ଆପଣମାନଙ୍କର 29th ଅପ୍ରେଲରୁ ଆରମ୍ଭ ହେଇଯାଉଛି। ତେଣୁ ସେମାନଙ୍କର କୌଣସି ଅସୁବିଧା ହେବନି। ବଟ୍ ଏଠି ବିନା ପରୀକ୍ଷାରେ ଶିକ୍ଷକମାନେ କେମିତି ପିଲାମାନଙ୍କୁ ପ୍ରମୋଟ୍ କରିବେ, ଏଠି କିଛି ବି କ୍ଲିଅର୍ କରୁନି। ବଟ୍ ଏଠି ଆପଣମାନଙ୍କୁ କ୍ଲିଅର୍ କରିନେବାକୁ ଚାହୁଁଛି, ଆଜି କିଛି ହ୍ୱାଟ୍ସଆପ୍ ଗ୍ରୁପରେ କିଛି ଶିକ୍ଷା ଅଧିକାରୀ ଏବଂ CRCC ମାନେ ବିଭିନ୍ନ ଶିକ୍ଷକମାନଙ୍କୁ ଏବଂ ବିଦ୍ୟାଳୟମାନଙ୍କୁ ମେସେଜ୍ କରିଛନ୍ତି। ତ ସେମାନେ ନିଜେ ପ୍ରଶ୍ନ ତିଆରି କରନ୍ତୁ ଏବଂ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ବା ବାର୍ଷିକ ପରୀକ୍ଷା କରନ୍ତୁ, ଯାହାର ଡେଡ଼ଲାଇନ୍ ରହୁଛି 18ରୁ 20 ମଧ୍ୟରେ। ତେବେ 18ରୁ 20 ମଧ୍ୟରେ ଶିକ୍ଷକ ନିଜେ ପ୍ରଶ୍ନ ତିଆରି କରି ପିଲାମାନଙ୍କୁ ପରୀକ୍ଷା କରି ତାଙ୍କୁ ପ୍ରମୋଟ୍ କରିବେ, ଯାହା ସେମାନେ କମ୍ପ୍ଲିଟ୍ କରିବେ 20/4/2022 ସୁଦ୍ଧା। ଏବଂ ଏଠି କ୍ଲିଅର୍ କରାଯାଉଛି ଯେ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ନୂତନ ନାମଲେଖା ବା ପୂର୍ଣ୍ଣ ନାମଲେଖା ହେବ, ସେଇଟା 20/4/2022ରୁ 30/4/2022 ପର୍ଯ୍ୟନ୍ତ ଚାଲିବ। ଏଠି ଯଦି ବି କମ୍ପ୍ଲିଟ୍ ନହେଲା, ଆଗକୁ ଏକ୍ସଟେନସନ୍ ହେବାର ପସିବିଲିଟିଜ୍ ଅଛି। ଏଇଠି ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ +2 ବା ଏଠି ଯେଉଁ ନବମ ପିଲାଙ୍କର ବର୍ତ୍ତମାନ ପରୀକ୍ଷା ଚାଲିଛି, ସେମାନଙ୍କ ରେଜଲ୍ଟ 10 ମେ ସୁଦ୍ଧା ବାହାର କରାଯିବା ପାଇଁ ଏଠି ସ୍ପଷ୍ଟ କରାଯାଇଛି। ତାପରେ ଦେଖି ନିଅନ୍ତୁ, ଏଇ ନ୍ୟୁଜ୍ ମୁଁ ଅଲରେଡ଼ି କହିସାରିଛି। ବର୍ତ୍ତମାନ ସକାଳୁ ସ୍କୁଲ ଚାଲିବ ଏବଂ ଆପଣମାନଙ୍କର ଖରା ଛୁଟି ମାତ୍ର 10 ଦିନ ହେବ, ଯେଉଁଟା 6ରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ସକାଳୁଆ ବିଦ୍ୟାଳୟ ପାଠପଢ଼ା କାର୍ଯ୍ୟକ୍ରମ ସକାଳ 6 ଘଟିକାରୁ 9ଟା ପର୍ଯ୍ୟନ୍ତ ଚାଲିବ। ପିଲାମାନଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ଦିଆଯିବ। ତା ସହିତ ଏସବୁ ଦେଖି ନିଅନ୍ତୁ, ଏସବୁ ଅଲରେଡ଼ି ମୁଁ ଡିସ୍କସନ୍ କରିଛି। ଏଠି ରହୁଛି ଇଂଲିଶର ସେଇ ପ୍ରେସ୍ ବିଜ୍ଞପ୍ତି ଏବଂ ତା ସହିତ ଏଠି ଦେଖି ନିଅନ୍ତୁ, ଏଠି ସମସ୍ତଙ୍କୁ ଦେଖି ନିଅନ୍ତୁ, ଏଇଠି ହେଉଛି ଲେଟରଟି ପ୍ରେସ୍ ବିଜ୍ଞପ୍ତି ପରେ ଅଲରେଡ଼ି ଆଜି ଡେଟ୍ରେ ଏଠି ଦେଖି ନିଅନ୍ତୁ, ସମସ୍ତଙ୍କୁ ଲେଟର ହେଇଯାଇଛି। ଦେଖନ୍ତୁ, ସମସ୍ତଙ୍କୁ ଲେଟର ଏଇଠି ହେଇଯାଇଛି, ସେଇ ପ୍ରେସ୍ ବିଜ୍ଞପ୍ତିଟି ଆପଣମାନେ ଦେଖିପାରୁଥିବେ। ତାପରେ ଦେଖି ନିଅନ୍ତୁ, ଆଉ ଗୋଟିଏ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। SA 1 ଏବଂ SA 2 ପରୀକ୍ଷା ହେବନି, 70% ନୁହେଁ, ସମ୍ପୂର୍ଣ୍ଣ ସିଲାବସରୁ ପ୍ରଶ୍ନ ଆସିବ। ଏଇଠି ହେଉଛି ନବମ ଏବଂ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର ପାଇଁ ନ୍ୟୁଜ୍ ଅଛି। ଏଇଟା ଏ ବର୍ଷ ନୁହେଁ, ଯାହା 2022 ଏବଂ 23 ମସିହାରେ କାର୍ଯ୍ୟକାରୀ ହେବାକୁ ଯାଉଛି। ଏ ବର୍ଷ ତ ଆପଣମାନଙ୍କର କଣ୍ଟିନ୍ୟୁ ବର୍ତ୍ତମାନ ଚାଲିଛି, ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ହେଉଛି, ସମେଟିଭ୍ ଆସେସମେଣ୍ଟ 2 ରହୁଛି। କିନ୍ତୁ ନେକ୍ସଟ ଇୟର୍ରେ ଯେଉଁମାନେ ଦଶମ ଶ୍ରେଣୀ ଯେଉଁ ପିଲାମାନଙ୍କର ହେଲା ବା ଯେଉଁମାନେ ନବମ ଶ୍ରେଣୀ ପଢ଼ିବେ ବା ଯେଉଁମାନେ ଦ୍ୱାଦଶ ଶ୍ରେଣୀ ପଢ଼ିବେ, ସେମାନେ ଏଇ ବର୍ଷ ଭଳି ସମେଟିଭ୍ ଆସେସମେଣ୍ଟ 1 ଆଉ ସମେଟିଭ୍ ଆସେସମେଣ୍ଟ 2 ଦେବେନି। ତାହେଲେ ସେମାନେ କ'ଣ ଦେବେ? ଏଠି ଦେଖନ୍ତୁ, CBSE ଢାଞ୍ଚାରେ ଚଳିତ ଶିକ୍ଷାବର୍ଷ ପରି ଆଉ ଦୁଇଟି ପରୀକ୍ଷା ଅର୍ଥାତ୍ ଟର୍ମ 1, ଟର୍ମ 2 କରାଯିବ ନାହିଁ, ବରଂ ପୁଣି ଥରେ ପୁରୁଣା ପଦ୍ଧତିକି ଆପଣାଇବାକୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ଯୋଜନା ପ୍ରସ୍ତୁତ କରିଛି, ଯାହାକୁ ଆଧାର କରି ଓଡ଼ିଶାର ଦୁଇ ବୋର୍ଡ଼ ଯଥା ଗୋଟେ ହେଉଛି ଆପଣମାନଙ୍କର BSE ଆଉ ଗୋଟେ ହେଉଛି ଆପଣମାନଙ୍କର CBSE ମଧ୍ୟ ସମାନ ପନ୍ଥା ଆପଣାଇବାକୁ 2 ଦିନ ତଳେ ଅନୁଷ୍ଠିତ ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକରେ ଆପଣମାନଙ୍କର ଆଲୋଚନା କରାଯାଇଛି। ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି, ଏସବୁ ଆପଣମାନଙ୍କର ଆଲୋଚନା ହୋଇଛି। CBSE board ଭଳି ସମାନ ଢାଞ୍ଚା ଆପଣେଇ ବର୍ତ୍ତମାନ ଏଇ ଟର୍ମ 1 ଆଣ୍ଡ ଟର୍ମ 2 ଉଠେଇ ଆପଣମାନଙ୍କ କରାଯିବ କ'ଣ, ବିଭିନ୍ନ ୟୁନିଟ୍ ଟେଷ୍ଟ ହିସାବରେ ଆପଣମାନଙ୍କର ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା କରାଯିବ। ଏଇଠି ଆଗାମୀ ବର୍ଷରୁ ଚାଲୁ ରହିବ, ଏ ବର୍ଷ ପାଇଁ ନୁହେଁ। ଏ ବର୍ଷ କୌଣସି ପିଲାମାନେ ବ୍ୟସ୍ତ ହୁଅନ୍ତୁନି। ଏଇଠି ମୁଁ ଲେଟରଟି ଅଲରେଡ଼ି ଦେଖେଇ ଦେଇଛି। ତାପରେ ଦେଖି ନିଅନ୍ତୁ, ଏଇଠି ରହୁଛି ଆପଣମାନଙ୍କର Office of the District Education Office Baleshwar ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଲେଟର। ଯେଉଁ ପ୍ରାଇମେରୀ ଟିଚରମାନେ ଲେଭେଲ୍ VBରେ ବର୍ତ୍ତମାନ ଅଛନ୍ତି, ସେମାନେ ଦୁଇ ପ୍ରକାର ଅପସନ୍ ଚୁଜ୍ କରିପାରିବେ। ସେମାନେ ପ୍ରାଇମେରୀ ସ୍କୁଲ ହେଡ଼ମାଷ୍ଟର ହେଇପାରିବେ, ଲେଭେଲ୍ 4କୁ ଯାଇପାରିବେ, କିମ୍ବା ସେମାନେ ଏଠି ଦେଖି ନିଅନ୍ତୁ, submission of option to be exercise by level VB teachers category 2 for promotion for the post of level IV, level 4 ହେଇପାରିବେ ବା ସେମାନେ ଗ୍ରାଜୁଏଟ୍ ଟିଚର ହେଇପାରିବେ। ଯେଉଁମାନେ ME ସ୍କୁଲରେ ରହି କ'ଣ ଗ୍ରାଜୁଏଟ୍ ଟିଚର ହେଇପାରିବେ, ପିଲାମାନଙ୍କୁ ଆର୍ଟ୍ସ ସାଇନ୍ସ ପାଠ ପଢ଼େଇ ପାରିବେ। ତେଣୁ ଏଇଟା ଅପସନ୍ ଚୁଜ୍ କରିବା ପାଇଁ କୁହାଯାଇଛି। ତାପରେ ଦେଖି ନିଅନ୍ତୁ, ସବୁଠାରୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ, ଯେଉଁମାନେ ଜେଟି ଆସ୍ପିରାଣ୍ଟ ଅଛନ୍ତି ସେମାନଙ୍କ ପାଇଁ। ଦେଖି ନିଅନ୍ତୁ, Directorate of Elementary Education Odisha Bhubaneswar ତରଫରୁ ଦେଖି ନିଅନ୍ତୁ, ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ଏ ଲେଟର ହେଇଛି। ଆପଣମାନେ ଦେଖି ନିଅନ୍ତୁ, submission of information in appended proforma for calculating the recruitment of teachers in primary, upper primary and upper primary section of nodal high schools of your block. ତେଣୁ ଏଠି ଦେଖି ନିଅନ୍ତୁ, ଏଠି କୁହାଯାଉଛି ଯେ ସେମାନେ ଟିଚର ତାଙ୍କର କେତେ ଆବଶ୍ୟକ, ସେମାନେ ସେଇ ରିକ୍ୱାରମେଣ୍ଟକୁ କାଲକୁଲେଟ୍ କରିବେ। କେଉଁ କେଉଁ ସ୍କୁଲର ନା ପ୍ରାଇମେରୀ ସ୍କୁଲରେ କେତେ ଶିକ୍ଷକ ଦରକାର, ଅପର ପ୍ରାଇମେରୀ କେତେ ଶିକ୍ଷକ ଦରକାର ଏବଂ ଯେଉଁଗୁଡ଼ା ଅପର ପ୍ରାଇମେରୀ ନୋଡାଲ ଅଛି, ଯେଉଁଗୁଡ଼ା ୯ମ ୧୦ମ ଯେଉଁଠି ଅଛି, ସେଠି କେତେ ଟିଚର ଦରକାର। ଏଇଟା ଟୋଟାଲ ହେଉଛି ଆପଣମାନଙ୍କ ଜେଟି ରିକ୍ୱାରମେଣ୍ଟ କେତେ ଦରକାର ବା ପ୍ରାଇମେରୀ ଟିଚର କେତେ ଦରକାର। ଏଠି ଦେଖନ୍ତୁ, ଆମର Directorate of Elementary Education ସମସ୍ତ ବିଓମାନଙ୍କୁ ମାଗୁଛନ୍ତି। ଆଗ ଲେଟରଟି ଦେଖିନେବା, ତାପରେ ଆମେ ଡିସ୍କସନ୍ କରିବା। In inviting a reference to the subject city subject and reference captioned above, I am direct to request you to submit the information in appended proforma for calculating the requirement of teachers in primary. ଦେଖନ୍ତୁ, ସେଇ କଥାଟି ଦେଇଛି, ୱିଦାଉଟ୍ ଫେଲ୍ 7 ଡେଜ୍ ଭିତରେ କୁହାଯାଉଛି ଏଇ ଡାଟାଟା ଦିଆଯିବା ପାଇଁ, ରାଇଟ୍। ତାପରେ ଏଠି ଦେଖି ନିଅନ୍ତୁ, ଏଠି କ୍ଲିଅରଲି ମେନସନ୍ କରାଯାଇଛି ଯେ ଆପଣମାନେ ଯେଉଁ ଡାଟାଟା ଦେବେ, କାଲକୁଲେଟ୍ କରିବେ, ତାକୁ ପୂର୍ବରୁ ଆପଣମାନଙ୍କର ଯେଉଁ ଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଯେଉଁ ତାଙ୍କର ଯେଉଁ ଲେଟର୍ ଥିଲା, ସେଇ ଲେଟର୍ ଅନୁଯାୟୀ ସେମାନେ କାଲକୁଲେଟ୍ କରିବେ ଭାକାନ୍ସି ପୋଜିସନ୍ଟି। ଆପଣମାନେ ଯେଉଁଟା ସମସ୍ତେ ଜାଣିଛନ୍ତି, କେତେ ଷ୍ଟୁଡେଣ୍ଟସରେ ଆପଣମାନଙ୍କର କେତେ ଟିଚର ଆବଶ୍ୟକ, ମିନିମମ୍ ଟିଚର କେତେ, ସେଇ ଅନୁଯାୟୀ ସମସ୍ତେ ଭାକାନ୍ସି ପୋଜିସନ୍ ଦେବେ। ଏ ଲେଟରଟି ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଜେଟି ରିକ୍ରୁଟମେଣ୍ଟ, ଆପଣମାନେ ଜାଣିଛନ୍ତି ବିଗତ ଦିନରେ ବହୁତ ଷ୍ଟ୍ରାଇକ୍ ହୋଇଛି ଜେଟି ରିକ୍ରୁଟମେଣ୍ଟ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କିଛି କ୍ଲିଅର ହୋଇନି। ଏପର୍ଯ୍ୟନ୍ତ ମଧ୍ୟ ଯେତିକି ଆମର ଭାକାନ୍ସି ଅଛି, ସେ ଭାକାନ୍ସି ପୋଷ୍ଟ ଫିଲ୍ଅପ୍ କରିବା ପାଇଁ ଏପର୍ଯ୍ୟନ୍ତ କିଛି କ୍ଲିୟରାନ୍ସ ଆସିନି ବା ଆପ୍ରୁଭାଲ୍ ହେଇନି। ବଟ୍ ଏଇଠି ଯେହେତୁ ଆପଣମାନଙ୍କର ଭାକାନ୍ସି ପୋଜିସନ୍ ମଗାଯାଉଛି, ଏଥିରେ ସ୍ପଷ୍ଟ ହେଇଯିବ ଯେ ଓଡ଼ିଶାରେ ବର୍ତ୍ତମାନ କେତେ ସ୍କୁଲରେ କେତେ ଜେଟି ଭାକାନ୍ସି ରହୁଛି। ନିଶ୍ଚିତ ଭାବରେ ଏଇଠି ଜେଟି ନିଯୁକ୍ତି ପାଇଁ ପଥ ପରିଷ୍କାର କରିବ। ହୋଇପାରେ ଯେ ଏଇଠି ମଧ୍ୟ ଆପଣମାନଙ୍କର ଜେଟି ଭାକାନ୍ସି ଯଦି ଅଧିକ ରହିଥିବ ବା ଅଧିକ ଆସିବ, ଆପଣମାନେ ଏକଜୁଟ ହୁଅନ୍ତୁ, ଆପଣମାନଙ୍କର ଦାବି ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଏଇ ଭାକାନ୍ସି ପୋଜିସନ୍ ଅନୁଯାୟୀ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିପାରେ। ଆଉ ଦ୍ୱିତୀୟ ପସିବିଲିଟି ଏଇ ଲେଟରରୁ ହେଇପାରେ, ବର୍ତ୍ତମାନ ଯେଉଁ ଆପଣମାନଙ୍କ ଲର୍ଣ୍ଣିଂ ରିକଭରି ପ୍ଲାନ୍ର କାର୍ଯ୍ୟକ୍ରମ କରାଯାଉଛି, ତ କେଉଁ ସ୍କୁଲରେ ଯଦି ଟିଚର ନାହାନ୍ତି, ତେବେ ନିଶ୍ଚିତ ଭାବେ ବିଓଜ୍ ମାନେ ଆଡ଼ଜଷ୍ଟ କରିବା ପାଇଁ ଏଇଠି ଲେଟର ହେଇପାରେ। ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏଇଠି ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣମାନେ ଜାଣିଛନ୍ତି, କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଓଲ୍ଡ ପେନ୍ସନ୍ ସ୍କିମ୍ ପାଇଁ ଆନ୍ଦୋଳନ ଜୋରସୋରରେ ଚାଲିଛି। କିନ୍ତୁ ଓଡ଼ିଶାରେ ଏଠି ସରକାର ଆମର ନ୍ୟୁଲି ରିକ୍ରୁଟେଡ୍ ଟିଚର ହୁଅନ୍ତୁ ବା ଅନ୍ୟାନ୍ୟ କର୍ମଚାରୀ ହୁଅନ୍ତୁ, ସେମାନଙ୍କର ପ୍ରାନ୍ ଖୋଲିବା ପାଇଁ, ଯେଉଁଠି ପ୍ରାନ୍ଟି ଆପଣମାନଙ୍କର ହେଉଛି କ'ଣ ନା NPS, NPSରେ ପ୍ରାନ୍ ଖୋଲିବା ପାଇଁ ବର୍ତ୍ତମାନ ଜୋରସୋରରେ କାର୍ଯ୍ୟକ୍ରମ ଚଲେଇଛନ୍ତି ଏବଂ କୁହାଯାଉଛି ଯେ ଯେଉଁ ଟିଚରମାନଙ୍କର ପ୍ରାନ୍ ନାହିଁ, ସେମାନଙ୍କର ଦରମା ନାହିଁ। ତେଣୁ ଏ ମାସରେ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଶିକ୍ଷକମାନଙ୍କର ଦରମା ହୋଇନି, କାରଣ ସେମାନଙ୍କର ପ୍ରାନ୍ କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇପାରିନି। ତେଣୁ ସେ ସମ୍ପର୍କରେ ଦେଖନ୍ତୁ, ଇଏ ରହୁଛି ଟିଚରମାନଙ୍କର ଲିଷ୍ଟ, ଯେଉଁ ଟିଚରମାନଙ୍କର ବର୍ତ୍ତମାନ ପ୍ରାନ୍ କାମ କମ୍ପ୍ଲିଟ୍ ହୋଇନି। ତେଣୁ ସେମାନଙ୍କୁ ଲେଟର କରାଯାଇଛି, ଯଥାଶୀଘ୍ର ସେମାନଙ୍କର ପ୍ରାନ୍ର ଡକୁମେଣ୍ଟ ସବୁ ଦିଅନ୍ତୁ, ସେମାନଙ୍କର ପ୍ରାନ୍ ଖୋଲାଯିବ। ଯଦି ପ୍ରାନ୍ ନ ଖୋଲାଯିବ, ତେବେ ଦରମା ସେମାନଙ୍କର ହୋଇପାରିବ ନାହିଁ। ତେଣୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପେଣ୍ଡିଂ ହୋଇଛି। ତେଣୁ ଇଏ ରହୁଛି ଆପଣମାନଙ୍କର ପ୍ରାନ୍ ପାଇଁ ସବୁ ଷ୍ଟେଜ୍ ସବୁ ରହୁଛି, ଷ୍ଟେପ୍ ରହୁଛି, ତା ପାଇଁ ମୁଁ ସ୍ପେଶିଆଲ ଭିଡ଼ିଓ କରିବି। ତେଣୁ ଯେଉଁମାନେ ନ୍ୟୁଲି ରିକ୍ରୁଟେଡ଼ ହେଇଛନ୍ତି ଇନିସିଆଲ ଆପଏଣ୍ଟ ଟିଚରରେ, ସେମାନେ ପ୍ରାନ୍ ଖୋଲିବା ପାଇଁ ସେମାନଙ୍କ ସବୁ ଡକୁମେଣ୍ଟ ରେଡ଼ି କରନ୍ତୁ, ସେମାନଙ୍କ କନସର୍ନ ଡିଓରେ ଯାଇକି ସେମାନେ ଯୋଗାଯୋଗ କରନ୍ତୁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଇନିସିଆଲ ଆପଏଣ୍ଟ ଟିଚର ଆସ୍ପିରାଣ୍ଟମାନଙ୍କର ରେଜଲ୍ଟ। ତେବେ ଏ ରେଜଲ୍ଟ ସମ୍ପର୍କରେ ମୋତେ ଅନେକ କ୍ୟାଣ୍ଡିଡେଟ୍ ମେସେଜ୍ କରୁଛନ୍ତି, ସବୁଦିନ ଫୋନ୍ କରୁଛନ୍ତି, ତ ସାର୍ 18 ତାରିଖରେ ଆମମାନଙ୍କ ରେଜଲ୍ଟ ଆସିବ ତ? ତେଣୁ ସେଥିପାଇଁ ଏଥିରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଉଛି ଆକ୍ଚୁଆଲି ଆମ ପାଖରେ କ'ଣ ଅପଡ଼େଟ୍ ରହୁଛି। ତ ଆପଣମାନେ ରେଜଲ୍ଟ ଉପରେ ଡେଲି 3ଟା, 4ଟା, 5ଟା ଭିଡ଼ିଓ ଦେଖୁଥିବେ, କିନ୍ତୁ ମୁଁ ବର୍ତ୍ତମାନ ଏଇ ସନ୍ଧ୍ୟା ସୁଦ୍ଧା ଖବର ମୁଁ ଆପଣମାନଙ୍କୁ ଦେଉଛି। ତ ଆଜି ମଧ୍ୟ ଯେଉଁ ଗଭର୍ଣ୍ଣମେଣ୍ଟର କ୍ଲିୟରାନ୍ସ ଥିଲା ଆପଣମାନଙ୍କ ରେଜଲ୍ଟ ପାଇଁ, ସେ ରିଟିନ୍ କ୍ଲିୟରାନ୍ସ ହେଉ ବା ଆପଣମାନଙ୍କର ଭର୍ବାଲ କ୍ଲିୟରାନ୍ସ ହେଉ, ଏପର୍ଯ୍ୟନ୍ତ ଡିଏସ୍ସିକୁ ଆସିନି। ତେଣୁ ଯଦି ଡିଏସ୍ସିକୁ ଆସିଥାନ୍ତା ତ ନିଶ୍ଚିତ ଭାବେ ଡିଏସ୍ସି ଆଜି ମଧ୍ୟ ରେଜଲ୍ଟ ଡିକ୍ଲେୟାର କରିପାରିଥାନ୍ତା। ତେଣୁ ମୁଁ ସେଇ ଭିତରେ ଯୋଗାଯୋଗ କରିଥିଲି, ତ ସେମାନେ କହୁଛନ୍ତି ତ ମଣ୍ଡେ ସୁଦ୍ଧା ଗଭର୍ଣ୍ଣମେଣ୍ଟ କ୍ଲିୟରାନ୍ସ ଦେବ। ତ କ୍ଲିୟରାନ୍ସ ଦେଲା ପରେ ଆପଣମାନଙ୍କ ରେଜଲ୍ଟ ବାହାରିବ। ତ 18 ତାରିଖରେ ପସିବିଲିଟି ଯେ ଅଛି, 18 ତାରିଖରେ ବାହାରିବ। ବଟ୍ ଯଦି ଗଭର୍ଣ୍ଣମେଣ୍ଟ କ୍ଲିୟରାନ୍ସ ନ ଦେଇଥିବ ବା ଗଭର୍ଣ୍ଣମେଣ୍ଟର କୌଣସି ମେସେଜ୍ ଆସିନଥିବ, ତେବେ ରେଜଲ୍ଟ ବାହାରି ପାରିବ ନାହିଁ। ବଟ୍ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି, ନେକ୍ସଟ ୱିକ୍ରେ ଆପଣମାନଙ୍କ ନିଶ୍ଚିତ ରେଜଲ୍ଟ ଆସୁଛି। ତ ସୋମ, ମଙ୍ଗଳ, ବୁଧ 2 ଅର୍ 3 ଡେଜ୍ ଭିତରେ ଆପଣମାନଙ୍କର ଆସୁଛି। ଯଦି କୌଣସି କାରଣବଶତଃ ଲେଟ୍ ହୁଏ, ତେବେ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେବି କାହିଁକି ଲେଟ୍ ହେଲା। ବଟ୍ ନେକ୍ସଟ ୱିକ୍ରେ ଆପଣମାନଙ୍କର ରେଜଲ୍ଟ ଆସିବ ଏବଂ ଆପଣମାନେ ସମସ୍ତେ ଭେରିଫିକେସନ୍ ପାଇଁ ପ୍ରିପେୟାର ରୁହନ୍ତୁ, କାରଣ ଆପଣମାନଙ୍କ ନେକ୍ସଟ ୱିକ୍ରେ ରେଜଲ୍ଟ ଆସିଲେ ଆପଣମାନଙ୍କର ଭେରିଫିକେସନ୍ ପାଇଁ ଆପଣମାନଙ୍କୁ ସମୟ କଦାପି ଦିଆଯିବ ନାହିଁ। ତେଣୁ ଆପଣମାନେ ସମସ୍ତ ଡକୁମେଣ୍ଟ ରେଡ଼ି ରଖନ୍ତୁ ଏବଂ ଶିକ୍ଷା ପ୍ରୟାସ ସହିତ ଆପଣମାନେ ଯୋଗାଯୋଗରେ ରୁହନ୍ତୁ। ତାପରେ ଯଦି କିଛି ଅପଡ଼େଟେଡ଼ ନ୍ୟୁଜ୍ ଆସିଲା, ମୁଁ ଆପଣମାନଙ୍କୁ ନିଶ୍ଚିତ ଅବଗତ କରିନେବି। ତେଣୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏହି ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଅଛନ୍ତି, ଏଇଭଳି ଅପଡ଼େଟେଡ଼ ନ୍ୟୁଜ୍ ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।